ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବହଳଦା ବ୍ଲକ ଅଁଳାଯୁଡ଼ି ପଞ୍ଚାୟତର ଡକଡିହା ଗ୍ରାମବାସୀଙ୍କର ଚିର ଦୁଃଖ ଗୁରିଆ ନଦୀରେ ପୋଲ ନିର୍ମାଣ ହୋଇନଥିବାରୁ ସେମାନେ 29 ତାରିଖ ଦିନ ଚତୁର୍ଥ ପର୍ଯ୍ୟାୟ ଭୋଟ ବର୍ଜନ କରିଛନ୍ତି। ପ୍ରକାଶ ଥାଉ କି, ଡକଡିହି ଗ୍ରାମ ଚାରିପଟ ଦେଇ ଗୁରିଆ ନଦୀ ପ୍ରବାହିତ। ନଦୀର ଗତିପଥକୁ ନେଇ ଟାଟା ବାଦାମପାହାଡ଼ ରେଳପଥ ମଧ୍ୟ ଯାଇଛି। ହେଲେ ରେଳ ବିଭାଗ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ନଦୀରେ ଏପର୍ଯ୍ୟନ୍ତ ପୋଲ ହୋଇପାରିଲା ନାହିଁ। ତେଣୁ ବର୍ଷା ଦିନେ ଗ୍ରାମଟି ଜଳବନ୍ଦୀ ଭାବରେ ରହିଥାଏ। ସ୍କୁଲ ପିଲାମାନେ ରେଳ ଧାରଣା ଉପରେ ବିପଦପୂର୍ଣ୍ଣ ଭାବରେ ସ୍କୁଲକୁ ଯାଇଥାନ୍ତି। ଏପରିକି ରୋଗୀମାନଙ୍କ ଏବଂ ପ୍ରସୂତି ମହିଳାମାନଙ୍କ ପାଇଁ 108 ଆମ୍ବୁଲାନ୍ସ ମଧ୍ୟ ଆସିପାରେ ନାହିଁ। ତେଣୁ ପ୍ରସୂତି ମହିଳାଙ୍କୁ ଖଟରେ ବୁହାଯାଏ। ଏହାକୁ ନେଇ ବର୍ଷ ବର୍ଷ ଧରି ଜିଲ୍ଲାପାଳ, ବିଡିଓ ଏବଂ ବିଧାୟକଙ୍କୁ ଗ୍ରାମବାସୀମାନେ ଲିଖିତ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରି ନାହିଁ। ଅନ୍ୟପଟେ ଗାଁରେ 100% ଆଦିବାସୀ ଓ କୋହ୍ଲ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଏହି ଗ୍ରାମର ବୁଥ ନମ୍ବର 146 ଏବଂ ଭୋଟର ସଂଖ୍ୟା 372। ତେବେ ଗ୍ରାମବାସୀମାନେ ଭୋଟ ବର୍ଜନ କରିଥିବାର ଖବର ପାଇ ବିଡିଓ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସେମାନେ କୌଣସି କଥା ଶୁଣିନଥିଲେ। କହିଥିଲେ, ପୋଲ ନାହିଁ ତ ଭୋଟ ନାହିଁ। ତେବେ ଲୋକମାନେ ଖରାଦିନେ ନଈରେ ପାର ହୋଇ ରାଇରଙ୍ଗପୁର ହସ୍ପିଟାଲକୁ ଆସିବାକୁ ହେଲେ ମାତ୍ର 10 କିଲୋମିଟର ହୋଇଥାଏ। ମାତ୍ର ବର୍ଷା ଦିନେ ଅନ୍ୟ ରାସ୍ତା ଦେଇ ଆସିଲେ 20 କିଲୋମିଟର ଦୂର ପଡ଼େ।
ଆମ ଯିବା ଆସିବା ବହୁତ ଅସୁବିଧା। ଦକ୍ଷିଣରେ ରହିଲା ଗୁରୁମେଶାଣୀ ରେଳ ଲାଇନ୍ ଏବଂ ଉତ୍ତରରେ ନାଇଁ, ଉତ୍ତରରେ ରହିଲା ଗୁରୁମେଶାଣୀ ରେଳ ଲାଇନ୍, ଦକ୍ଷିଣରେ ରହିଲା ବାଦାମପାହାଡ଼ ରେଳ ଲାଇନ୍। ଆଉ ଯିବା ଆସିବା ବହୁତ ଅସୁବିଧା। ଆଉ ନଦୀ ଗାଁ ପାଖ ଦେଇ ଗୁଡ଼ିଆ ନଦୀ ଯାଇଛି। ତାପରେ ଆମେ ଯଦି ରୋଗୀକୁ ବା ଡେଲିଭରି ପେସେଣ୍ଟ କେମିତି ନେବା? 108କୁ ରାଇରଙ୍ଗପୁର ହସ୍ପିଟାଲକୁ ଯିବା ପାଇଁ ବହୁତ ଅସୁବିଧା। ଆମ ଗୁଡ଼ିଆ ନଦୀରେ ପୋଲ ନଥିବାରୁ ବହୁତ ଅସୁବିଧା। ଯଦି ଆମର ପୋଲ ହେବ ତାହେଲେ ଆମେ ଭୋଟ ଦେମୁ, ଆଉ ପୋଲ ଯଦି ନ ହେବ ଆମେ ସେଥିପାଇଁ ଭୋଟ ବର୍ଜନ କରିଅଛୁ।
ସେହିଭଳି ରାଇରଙ୍ଗପୁର ପୁରଣ ବ୍ଲକର କଟୁପିଟ ଓ ତିରି ବ୍ଲକର ମୁର୍ଝା ଏବଂ ଡକଡି ଗ୍ରାମବାସୀମାନେ ମଧ୍ୟ ଭୋଟ ବର୍ଜନ କରିଛନ୍ତି। ଅନ୍ୟପକ୍ଷରେ ଗୋରୁମହିଷାଣୀ ଅଞ୍ଚଳର ମାର୍ଚାଗୁଡ଼ା ବୁଥରେ ମୋଟ 572 ଜଣ ଭୋଟରଙ୍କ ମଧ୍ୟରୁ ମାତ୍ର 3 ଜଣ ଭୋଟ ଦେଇଥିବା ଜଣାପଡ଼ିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।